ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ରେ ଶୁକ୍ରବାର ହୋଇଥିବା ମ୍ୟାଚ୍ରେ ବାଜି ମାରିନେଇଛି ଚେନ୍ନାଇ। ଏହା ଥିଲା ଆଇପିଏଲ୍ର ଅଷ୍ଟମ ମ୍ୟାଚ୍। ସିଏସ୍କେ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ କଡ଼ା ଟକ୍କର ହେବା ନେଇ ଆଶା ରହିଥିଲା, କିନ୍ତୁ ଚେନ୍ନାଇ ପାଇଁ ମ୍ୟାଚ୍ଟି ଏକଦମ ସହଜ ରହିଥିଲା। 6 ୱିକେଟ୍ରେ ପଞ୍ଜାବକୁ ହରାଇ ଏହି ସିଜନ୍ର ପ୍ରଥମ ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଏପରିକି ଚେନ୍ନାଇ ପାଇଁ ଏହି ବିଜୟକୁ ଏକତରଫା ବିଜୟ ବୋଲି କୁହାଯାଉଛି। ଏହା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ସହ ସାମ୍ନା କରିବାକୁ ପଡ଼ିଥିଲା ଚେନ୍ନାଇ ସୁପର କିଙ୍ଗସକୁ। ଯଦିଓ ସେହି ମ୍ୟାଚ୍ରେ ସୁରେଶ ରାଇନାଙ୍କ ପ୍ରଦର୍ଶନ ଭଲ ରହିଥିଲା, ତଥାପି ଟିମ୍କୁ ହାର ସ୍ୱୀକାର କରିବାକୁ ପଡ଼ିଥିଲା। କିନ୍ତୁ ଗତକାଲିର ମ୍ୟାଚ୍ରେ ଯୁବ ମିଡିୟମ ପେସ୍ ବୋଲର ଦୀପକ ଚହରଙ୍କ ଯାଦୁ ଦେଖିବାକୁ ମିଳିଥିଲା। ନିଆରା ବୋଲିଂ ଅନ୍ଦାଜରେ 4 ଓଭରରେ ମାତ୍ର 13 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ପଞ୍ଜାବର ଜଣଙ୍କ ପରେ ଜଣେ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ଫେରାଇବାରେ ସମର୍ଥ ହୋଇଥିଲେ ସେ। କେବଳ ସେତିକି ନୁହେଁ, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଫିଲ୍ଡିଂ ମଧ୍ୟ ମୁଖ୍ୟ ଆକର୍ଷଣ ସାଜିଥିଲା ମ୍ୟାଚ୍ରେ। ଅଧିନାୟକ ଲୋକେଶ ରାହୁଲଙ୍କୁ ରନ୍ଆଉଟ୍ ଏବଂ କ୍ରିସ୍ ଗେଲ୍ଙ୍କ କ୍ୟାଚ୍ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଥିଲା। କିନ୍ତୁ ଏ ମ୍ୟାଚ୍ର ହିରୋ ସାଜିଥିଲେ ଦୀପକ ଚହର, ଅର୍ଥାତ୍ ତାଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଛି। ଦୀପକଙ୍କ ଦ୍ରୁତ ବୋଲିଂ ଆଗରେ ଫିକା ପଡ଼ିଥିଲା ପଞ୍ଜାବର ବ୍ୟାଟିଂ। ମିଡିଲ୍ ଅର୍ଡରରେ ପଞ୍ଜାବ ପକ୍ଷରୁ ଡାହାଣହାତି ବ୍ୟାଟ୍ସମ୍ୟାନ୍ ଶାହରୁଖ ଖାନ ମଇଦାନକୁ ଓହ୍ଲାଇଥିଲେ। 47 ରନ୍ର ପାଳି ଖେଳି ନିଜ ଟିମ୍ର ସମ୍ମାନ ରଖିଥିଲେ। ଫଳରେ 20 ଓଭରରେ 106 ରନ୍ କରିବାରେ ସକ୍ଷମ ହୋଇଥିଲା ପଞ୍ଜାବ କିଙ୍ଗସ୍। ତେବେ କ୍ରିକେଟ ଫିଲ୍ଡର ଏହି ଘଟଣା ଏବେ ମିମ୍ର ରୂପ ନେଇଛି। ଶାହରୁଖ ଖାନ ପ୍ରୀତି ଜିଣ୍ଟାଙ୍କୁ ବଞ୍ଚାଇଦେଲେ ବୋଲି ତିଆରି ହୋଇଛି ଗୋଟିଏ ମିମ୍, ଆଉ ଏହାକୁ ସେୟାର କରିଛନ୍ତି ଜଣେ ଟ୍ୱିଟର ୟୁଜର। ଏଭଳି ଘଟଣା ପ୍ରଥମେ ଘଟିଛି ତାହା ନୁହେଁ, ପୂର୍ବରୁ ବି ଶାହରୁଖ ଓ ପ୍ରୀତି ଜିଣ୍ଟାଙ୍କର ଗୋଟିଏ ଆଇପିଏଲ୍ ଫଟୋ ସେୟାର କରିଥିଲେ, ଆଉ ସେଥିରେ ଲେଖାଯାଇଥିଲା, ଦୁହିଁଙ୍କର କାହାଣୀ ଏବେ ବି ଜାରି ରହିଛି। ଆଉ ଜଣେ ୟୁଜର ତ ସବୁ ସୀମା ଟପି ଯାଇଛନ୍ତି। ଶାହରୁଖ ଓ ପ୍ରୀତି ଜିଣ୍ଟାଙ୍କର ଅଭିନୀତ ବୀର ଜାରା ଚଳଚ୍ଚିତ୍ରର ଗୋଟିଏ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଶାହରୁଖ ଖାନ ପ୍ରୀତି ଜିଣ୍ଟାଙ୍କୁ କୋଳରେ ଧରି ଛିଡ଼ା ହୋଇଛନ୍ତି। ଆଉ ଫଟୋର କ୍ୟାପସନରେ ଲେଖାଯାଇଥିଲା, ପ୍ରୀତିଙ୍କ ଟିମ୍କୁ ସମ୍ଭାଳୁଛନ୍ତି ଶାହରୁଖ। ଫିଲ୍ଡର ଘଟଣା ଅନ୍ୟ କିଛି ଥିବାବେଳେ ଏଭଳି ମିମ୍ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହୋଇ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର।